ଆମ ପାଖରେ ଅଭିଯୋଗ ହେଇଥିଲା ଯେ କିଛି ଗୋଟେ ପିଲା କି ଜନୈକ ଦୁର୍ବୃତ୍ତ ଯିଏ ଆମ ପାଖରେ ଡିଟେନ୍ ହେଇକି ଅଛନ୍ତି, ଆଶିଷ କୁମାର ଜେନା, ତାଙ୍କ ନାଁରେ ଅଭିଯୋଗ ହେଇଥିଲା ଯେ ସେ ଓଏଲଏକ୍ସରେ ଆଡ୍ ଦେଉଛନ୍ତି ମୋବାଇଲ ବିକ୍ରି କରିବା ପାଇଁ ଆଉ ବିଭିନ୍ନ ଦୋକାନୀମାନଙ୍କ ପାଖକୁ ପଠାଉଛନ୍ତି ମୋବାଇଲ ସେଠି ଚୁଜ୍ କରିବା ପାଇଁ। କିନ୍ତୁ ମୋବାଇଲ ଚୁଜ୍ କଲା ପରେ, ତାଙ୍କ ପାଖକୁ ପଇସା ପଠାଇଲା ପରେ ସେ ଆଉ କୌଣସି ମୋବାଇଲ ଦେଉନାହାନ୍ତି, ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି। ଏଇଥିରେ ଆମ ପାଖରେ ତିନି ଜଣ ଲୋକ ଠକାମିର ଶିକାର ହୋଇଥିବା ରିପୋର୍ଟ କରିଥିଲେ। ତାଙ୍କର ରିପୋର୍ଟ ଆଧାରରେ ଆମର ତିନୋଟି କେସ୍ ହେଇଛି ଆଉ ସେ କେସ୍ରେ ଆମେ ଆଶିଷ କୁମାର ଜେନାଙ୍କୁ ଆରେଷ୍ଟ କରିଛୁ।
ଆଶିଷର ମ୍ୟାଡ଼ାମ, ଠକେଇର ତରିକା କ'ଣ ଥିଲା?
ଇଏ ବିଭିନ୍ନ ମୋବାଇଲ ଦୋକାନୀମାନେ ଯେଉଁମାନେ ଓଏଲଏକ୍ସ ସେକେଣ୍ଡ ହ୍ୟାଣ୍ଡ ମୋବାଇଲକୁ ଓଏଲଏକ୍ସରେ ପକାଉଥିଲେ, ସେଠୁ ସେ ମୋବାଇଲ ଦୋକାନୀମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଥିଲେ ଏବଂ ମୋବାଇଲର ରେଟ୍ ବିଷୟରେ ବୁଝୁଥିଲେ। ତାପରେ ସେଇ ମୋବାଇଲକୁ ସିଏ ପୁଣି ନିଜର ଏଥିରେ ଓଏଲଏକ୍ସରେ ଆଡ୍ ଦେଉଥିଲେ। ତାଙ୍କୁ ଯେଉଁ ପିଲାମାନେ କଣ୍ଟାକ୍ଟ କରୁଥିଲେ ସେ ମୋବାଇଲ କିଣିବା ପାଇଁ, ତାଙ୍କୁ ସିଏ କହୁଥିଲେ ଯେ ଯେଉଁ ମୋବାଇଲ ଦୋକାନ ସେ ଆଡ୍ ଦେଇଥିଲେ ସେ ମୋବାଇଲ ଦୋକାନକୁ ଯିବା ଲାଗି। ସେ ମୋବାଇଲ ଦୋକାନରେ ଯାଇକି ସେ ପିଲା ଯେତେବେଳେ ମୋବାଇଲ ଚୁଜ୍ କରୁଥିଲେ, ତାପରେ ଇଏ ଯେଉଁ ପିଲା ତାଙ୍କର ଯେଉଁ ଆଶିଷ କୁମାର ଜେନା ଦେଇଥିବା ଆକାଉଣ୍ଟ ନମ୍ବର କିମ୍ବା କୌଣସି UPI number ଯେଉଁଟା ଦେଇଥିଲେ, ସେ ଆକାଉଣ୍ଟରେ ପଇସା ପକାଇବା ପାଇଁ କହୁଥିଲେ। ଇଏ ଯେତେବେଳେ କଷ୍ଟମର ଯିଏ ମୋବାଇଲ ଦେଖିବାକୁ ଯାଇଥିଲେ, ସେ ଆଶିଷ କୁମାର ଜେନାଙ୍କର ଦେଇଥିବା ଆକାଉଣ୍ଟରେ ଆଉ କିମ୍ବା ଯେଉଁ UPI ଆଇଡ଼ିରେ ପଇସା ପକାଇଲା ପରେ ଆଶିଷ କୁମାର ଜେନା ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଉଥିଲେ, ଯାହାଫଳରେ କି ଯେଉଁ କଷ୍ଟମର ମୋବାଇଲ କିଣି ଯାଉଥିଲେ ସେ ଭାବୁଥିଲେ ଯେ ଦୋକାନୀ ଆଉ ସେ ଫ୍ରଡ୍ ଆମ ସାଙ୍ଗରେ ମିଶିକି ଫ୍ରଡ୍ କରିଛନ୍ତି, କାରଣ ଦୋକାନୀ ପାଖକୁ ଯେତେବେଳେ ପଇସା ଯାଉନଥିଲା, ଦୋକାନୀ ମୋବାଇଲ ଦେଉନଥିଲେ। ତ ସେଇ ଆଧାରରେ ଆମେ କେସ୍ କରିଥିଲୁ ଆଉ ଆଶିଷ କୁମାର ଜେନାଙ୍କୁ ସେଥିରେ ଆରେଷ୍ଟ କରିଛୁ।
ଏ ଯୋଉ ଆକାଉଣ୍ଟ ସବୁ, କାହା ଆକାଉଣ୍ଟକୁ ଏଗୁଡ଼ା ସବୁ ପଇସା? ଆଶିଷର ଆକାଉଣ୍ଟ ଥିଲା ନା ଆଉ ଅଲଗା କାହାର ଆକାଉଣ୍ଟ?
ନା, ଇଏ ବିଭିନ୍ନ ଲୋକମାନଙ୍କ ପାଖରୁ ବିଭିନ୍ନ ପ୍ରକାର ଠକାମିର କଥା କହି ପାନ ଦୋକାନୀ, ତାଙ୍କର ନିଜର ସାଙ୍ଗସାଥି ଏମାନଙ୍କ ପାଖରୁ 100-200 ଟଙ୍କା ଆଣୁଥିଲେ ସାହାଯ୍ୟ ହିସାବରେ ଏବଂ ତାଙ୍କୁ ତାଙ୍କର ଆକାଉଣ୍ଟ ନମ୍ବର, UPI number ମାଗୁଥିଲେ ଆଉ ସେଇ ନମ୍ବର ମାନଙ୍କରେ ସେ ଫ୍ରଡ୍ କରୁଥିଲେ। ଯେଉଁମାନଙ୍କୁ ଫ୍ରଡ଼ର ଶିକାର କରୁଥିଲେ, ତାଙ୍କୁ କହୁଥିଲେ ସେ ଆକାଉଣ୍ଟରେ ପଇସା ପକାଇବା ପାଇଁ। ନିଜକୁ ବଞ୍ଚାଇବା ପାଇଁ ସେ ଅନ୍ୟମାନଙ୍କର ଆକାଉଣ୍ଟ ବ୍ୟବହାର କରୁଥିଲେ।
କେତେଟା କେସ୍ ଟୋଟାଲ ଆଶିଷ?
ଟୋଟାଲ ତିନିଟା କେସ୍ ହେଇଛି।
କେତେ ଟଙ୍କା?
ଟୋଟାଲ 2 ଲକ୍ଷ ଟଙ୍କାର ଫ୍ରଡ୍ ହେଇଛି, ତିନୋଟି କେସ୍ ହେଇଛି।
ମ୍ୟାଡ଼ାମ, କେବଳ ଆଶିଷ ଜେନା ନା ଆଉ କିଏ ଏଥିରେ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଆଶିଷକୁ ଆମେ ଆରେଷ୍ଟ କରିଛୁ, ଅନ୍ୟ ବିଷୟରେ ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଜଣାପଡ଼ିବ।